ମୁଁ ଡ୍ୟୁସ୍ ପବ୍ଲିକ୍ ସ୍କୁଲରେ ପଢ଼ୁଥିଲି। 87% ମାର୍କ ଅଛି ଆଉ ମୁଁ 10 ନମ୍ବରରେ ଅଛି ଆମ ସ୍କୁଲରେ। ଆଉ ମୁଁ ବହୁତ ବି ଖୁସି ଅଛି ମୋ ମାର୍କକୁ ନେଇକି। ମୋର ବି ଆଶା ଥିଲା ଆଉ ଟିକେ ଅଧିକ ରଖିପାରିଥାନ୍ତି, କିନ୍ତୁ ଯେତିକି ବି ରଖିଛି ମୁଁ ବହୁତ ଖୁସି ଅଛି। ଆଉ ଏତିକି ବଡ଼ କଥା, ମୋ ଶିକ୍ଷକ ଆଉ ଶିକ୍ଷୟିତ୍ରୀ ଓ ମୋ ପିତାମାତା ଏମାନେ ବି ମୋ ମାର୍କ ସହ ଖୁସି ଅଛନ୍ତି। ତ ମୋଠୁ ତାଠୁ ବେଶୀ ବଡ଼ କଥା ଆଉ କିଛି ନୁହଁ। ଯେହେତୁ ସେମାନେ ଖୁସି ଅଛନ୍ତି, ତ ମୁଁ ବି ଖୁସି ଅଛି। ମୋର ତଥାପି ବହୁତ ଆଶା ଥିଲା କି ମୁଁ ମୋ ବେଷ୍ଟ ଦେବି ପରୀକ୍ଷାରେ, ଆଉ ମୁଁ ବି ଦେଇଛି। ଆଉ ଯେତିକି ବି ଆସିଛି ମୁଁ ବି ବହୁତ ଖୁସି ଅଛି। ଆଉ ମୁଁ ମୋ ହିସାବରେ 12 ଘଣ୍ଟା ପରିଶ୍ରମ କରୁଥିଲି, ଆଉ ମୋ ପରିଶ୍ରମକୁ ନେଇକି ମୋ ବାପା ମା' ବି ବହୁତ ଖୁସି ଥିଲେ।
ଆଗାମୀ ଭବିଷ୍ୟତ କ'ଣ ଲକ୍ଷ୍ୟ ରଖିଛ?
ମୋର ଆଗାମୀ ଭବିଷ୍ୟତରେ ଆଶା ଅଛି ମୁଁ ଗୋଟେ IAS officer ହେବି, ଯେଉଁଥିପାଇଁ କି ମୁଁ ତା ପାଇଁ ମୋ ଶତ ଚେଷ୍ଟା ପରିଶ୍ରମ ବି କରିବି।
ମୁଁ ବହୁତ ଖୁସି ଅଛି ତା ପରିଶ୍ରମକୁ ନେଇ। ଯେତିକି ସେ ବି ପାଇଛି, ଆଉ ଟିକେ ଭଲ ହେଇଥାନ୍ତା। ଆଉ ଯେତିକି ପାଇଛି ଆମେ ଖୁସି ଅଛୁ ବାପା ମା। ଆଉ ବହୁତ ପରିଶ୍ରମ ସିଏ କରେ। ତାର ବି ଭବିଷ୍ୟତ ଆଶା ବହୁତ ଅଛି। ଭଗବାନ କରନ୍ତୁ ସେ ସ୍ଥାନରେ ସେ ପହଞ୍ଚୁ।